ସକାଳର କୁହୁଡ଼ି ଭିତରେ ସୁନେଲି ଖରାଟେ ସେ। ତାଙ୍କ ଦୁନିଆ ଭିତରେ ସେ ମସଗୁଲ। ଧୀରେ ଧୀରେ ସେ ଦର୍ଶକଙ୍କର ପ୍ରିୟ ନାୟିକା ପାଲଟି ଯାଇଛନ୍ତି।
ଏଇ ଏବେ ହେଲା ଦେଖା, କିଛି ଗୋଟେ ହେଲା ଲେଖା, ଟିକେ ସ୍ୱାର୍ଥ ଟିକେ ସତରେ।
ତାଙ୍କ ମିଠା ମିଠା ନଜରରେ ସମସ୍ତେ ମଦହୋଶ। ଲାଜ ଲାଜ ଚେହେରା ସାଙ୍ଗକୁ ସୁଇଟ୍ ଆଣ୍ଡ ସିମ୍ପଲ ଲୁକ୍। ସେଇ ଚେହେରା ଦେଖି ଦର୍ଶକ ଦିବାନା ହୋଇଛନ୍ତି।
ଆଖି ତୋର ନିଶା ନିଶା ଭାରି ନିଆରା, ଡାକି ନେଲା ବହୁ ଦୂର ବାଟ ଫିରା।
ଅଭିନୟ ଯେମିତି ସୁନ୍ଦର କରନ୍ତି, କଥା ବି କୁହନ୍ତି ସେମିତି ଭଲ। ପ୍ରେମ କାହାଣୀର ସେ ନାୟିକା। ସେ ହେଉଛନ୍ତି ମଙ୍ଗଳାଚରଣ ସିରିଏଲର ମଙ୍ଗଳା।
ମୁଁ ହୁଏତ ଆଘାତ ପାଇକି ଘାଇଲା ଅଛି, କିନ୍ତୁ ଏଯାଏଁ ମୁଁ ହାରିନି।
ଏହି ଚରିତ୍ରକୁ ଖୁବ୍ ଭଲ ପାଇବା ମିଳିଛି ଦର୍ଶକୀୟ ମହଲରୁ। କିନ୍ତୁ ଆଜି ନାୟିକା ଅଛନ୍ତି ପୁରା ଗୁମସୁମ। ପୁଣି ଏଇ ଅବତାର କାହିଁକି, ଆସନ୍ତୁ ଶୁଣିବା।
ମୋ ଶାଶୁ ମା ସୌଦାମିନୀ ଦେବୀ, ତାଙ୍କୁ ଅଭିଜିତ, ଭାନୁମତୀ ମାଉସୀ ଆଉ ମଲ୍ଲିକା ଏ ତିନି ଜଣ ଯାକ ବାଡ଼େଇକି ତାଙ୍କଠୁ ଟିପ ଚିହ୍ନ ନେଇଯାଇଛନ୍ତି ଆମ ଘର ପ୍ରପର୍ଟିର, ଆଉ ନେଇକି ନିଜେ ମାଲିକ ହେଇଯାଇଛନ୍ତି ତାଙ୍କ ମନେ ମନେ। ହେଲା କି କାଗଜପତ୍ର ଯଦି ଠିକ୍ ନଥିବ, ଆମେ ଯଦି ଚେକ୍ ବି କରୁ ତାହେଲେ ସେମାନେ ହୁଏତ ବାହାରି ପାରନ୍ତି, କିନ୍ତୁ ଆମେ ଚେକ୍ କରୁନୁ, ଦୟା କରୁଛୁ, କଜ୍ ଆମକୁ ଆମ ମାଆଙ୍କ ପାଖରେ ପହଞ୍ଚିବାର ଅଛି। ସେଥିଲାଗି ମାଆଙ୍କୁ ଠେଲି ଦେଇଛନ୍ତି, କିନ୍ତୁ ଆମ ମା ବଞ୍ଚିଛନ୍ତି, ଏଇଟା ମୁଁ ଜାଣିଛି। ମୋତେ ମଙ୍ଗଳା ମା କହିଛନ୍ତି କି ତୋ ମା ବଞ୍ଚିଛନ୍ତି। ଆଉ ବାକି ରହିଲା ସେଥିଲାଗି ସେମାନେ ତ ଯାହା କହୁଛନ୍ତି, କାରଣ ସେମାନଙ୍କ ଥ୍ରୁରୁ ତ ଟିକେ ଟିକେ ମିଳିଯିବ ନା କି ଆମ ମା କେଉଁଠି ଅଛନ୍ତି, ସେ ମାରିଛନ୍ତି କି ନାହିଁ, ସତ କି ମିଛ ସେଇଟା ତ ଆମେ ଏପର୍ଯ୍ୟନ୍ତ ଜାଣିନୁ। ତ ତାଙ୍କ ଥ୍ରୁରୁ ମିଳିଯିବ। ସେଇଟା କେମିତି ମିଳିବ? ତାଙ୍କ ପାଖେ ପାଖେ ରହିଲେ। ଆଉ ତାଙ୍କ ପାଖେ ପାଖେ ରହିଲେ ତ ଓବିୟସଲି ତାଙ୍କ କଥା ବି ମାନିବାକୁ ପଡ଼ିବ। ଯେମିତି ଚାକରାଣୀ ଗେଟଅପ୍ ବନେଇ ଦେଇଛନ୍ତି, କିନ୍ତୁ ମୁଣ୍ଡ ନୁଆଇବୁନି। ମୋ ପରିବାରକୁ ମୁଁ କହିଛି କି ଆମେ ମୁଣ୍ଡ ନୁଆଇବୁନି, ମୁଣ୍ଡ ନ ନୁଆଇକି ଆମେ ତାଙ୍କର ସବୁ କଥା ଶୁଣିବୁ।
ମା, ମୁଁ ଆପଣଙ୍କ ମଙ୍ଗଳା, ଆପଣଙ୍କ ମଝିଆ ବୋହୂ ମଙ୍ଗଳା, ଆପଣଙ୍କ ଝିଅ।
ମଙ୍ଗଳାଚରଣ ସିରିଏଲ ହିଁ ସୁଶ୍ରୀଙ୍କ ଡେବ୍ୟୁ ସିରିଏଲ। ପୂର୍ବରୁ ତରଙ୍ଗର ରିଅଲିଟି ଶୋ ବିଗ୍ ବ୍ରେକ୍ରେ ନଜର ଆସିଥିଲେ। ଏହି ଶୋରୁ ଟିକେଟ୍ ମିଳିଥିଲା ସିରିଏଲ ପାଇଁ। ତାଙ୍କ ଅଭିନୟକୁ ଦେଖି ଇମ୍ପ୍ରେସ୍ ହୋଇଥିଲେ ବିଗ୍ ବ୍ରେକ୍ର ଜଜେସ୍ ମାନେ।
ଯଦି ତମ
ଡେବ୍ୟୁ ସିରିଏଲରେ ଲିଡ୍ ରୋଲ୍ ମିଳିବା କିଛି କମ୍ କଥା ନୁହେଁ। ମଙ୍ଗଳାଚରଣର ସେ ମଙ୍ଗଳା। ସିରିଏଲ ପ୍ରଥମରୁ ସୁଶ୍ରୀ ଝିଅ ଥିଲେ, ଆଉ ଏବେ ବୋହୂ। ମା ମଙ୍ଗଳାଙ୍କ ଆଶୀର୍ବାଦ ତାଙ୍କ ଉପରେ ରହିଛି। ସବୁ ଦୁଃଖ କଷ୍ଟକୁ ଲାଘବ କରନ୍ତି ମା ମଙ୍ଗଳା ମଙ୍ଗଳାଙ୍କର।
ମୁଁ ମୋ ମାକୁ ଯେମିତି ବି ହଉ ଫେରେଇକି ଆଣିବି।
ସିରିଏଲକୁ ବର୍ଷେ ପୁରିଗଲାଣି। କ'ଣ ଶିଖିଛନ୍ତି ଚରିତ୍ରରୁ ନାୟିକା ସୁଶ୍ରୀ?
ଏଜ୍ ଅନୁସାରେ ମୁଁ ଛୋଟ ପିଲା ଅଛି, ବଟ୍ ମୋର ଯେଉଁ ମ୍ୟାଚୁରିଟି ଲେବୁଲଟା ବଢ଼ିଯାଇଛି, ସେଇଟା ହେଉଛି ମୋର ଗୋଟେ ପ୍ଲସ୍ ପଏଣ୍ଟ ଏ ସିରିଏଲ୍ କରିକି। କ'ଣ ନା ମୁଁ ଧୀରେ ଧୀରେ ଲୋକମାନଙ୍କୁ ଚିହ୍ନିବା ପାଇଁ ଚେଷ୍ଟା କଲି। ମୁଁ ଯେତେବେଳେ ମୁଁ ଆଗରୁ କ'ଣ ଥିଲି, ବାବା ମାମା ଭାଇ ଭଉଣୀ, ଆମେ ତିନି ଭାଇ ଭଉଣୀ ଗୋଟେ ଭାଇ, ମୁଁ ଏଇମାନଙ୍କ ସହିତ ରହୁଥିଲି। ମୋର ଏତେ ଫ୍ରେଣ୍ଡ ସର୍କଲ୍ ବି କେହି ନାହାନ୍ତି। ପଢ଼ା ଆଉ ନାଚ, ଆ ଭିତରେ ମୁଁ ଦୁନିଆ କ'ଣ ଜାଣିପାରୁନଥିଲି। ମୁଁ ଭାବୁଥିଲି ଏଇମାନେ ହିଁ ସବୁ କିଛି। ଯେତେବେଳେ ମୁଁ ସିରିଏଲ୍ କଲି ତ ମୁଁ କହିଲି ନାଇଁ, ମାନେ କହନ୍ତିନି ଡିଫରେଣ୍ଟ ପିପୁଲ୍ସ ଯେଉଁ ଥାଆନ୍ତି, ତାଙ୍କ ଭିତରେ ମୁଁ ଧର ସାଧା ସିଧା ନର୍ମାଲ୍, ତ ଆଉ ଜଣେ ତାର ଗୋଟେ କେମିତି ଥିବ, ଆଉ ଯଦି ବି ସେ ନର୍ମାଲ୍ ନୁହେଁ, ଟିକେ ମାନେ ରାଗି ଟାଇପ୍ର ଅଛନ୍ତି, ତାହେଲେ ତା ପଛରେ ବି କିଛି ଗୋଟେ କାରଣ ଥିବ। ଏସବୁ ଜିନିଷ ମୋତେ ଜଣା ନଥିଲା। ଯେତେବେଳେ ମୁଁ ଏଇ ସିରିଏଲ୍ କଲି, ମିଛରେ ଆକ୍ଟିଂ କରେ, କିନ୍ତୁ ସେ ଆକ୍ଟିଂରୁ ହିଁ ବହୁତ କିଛି ଜିନିଷ ଶିଖିବାକୁ ମିଳେ, ଯେଉଁଟା ମୁଁ ଲାଇଫ୍ରେ ଜାଣିନଥିଲି। ସେଠି ସେସବୁ ଜିନିଷ ଏଇଠି ଶିଖିଲି। ଲୋକ ଚିହ୍ନିବା, ଗୋଟେ ଲୋକକୁ କେମିତି ବଦଳେଇ ପାରିବା, ଗୋଟେ ଲୋକକୁ କେମିତି ଭଲ ପାଇବା ଦେଇକି ବଦଳେଇ ପାରିବା, ଆଉ ଗୋଟେ ଲୋକକୁ କେମିତି ଲାଇଫ୍ରୁ ଯଦି କାଢ଼ିବାର ଅଛି କେମିତି କାଢ଼ିକି ଫୋପାଡ଼ି ଦେବା, ସବୁ ଜିନିଷ ମୁଁ ଏଇଠି ଆକ୍ଟିଂ କରୁ କରୁ ଶିଖିଗଲି।
ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏ ମିଳନ ଯୁଗ ଯୁଗର।
ଜଣେ ଭଲ ଡ୍ୟାନ୍ସର। ତାଙ୍କ ଭାବଭଙ୍ଗୀ ଦେଖି ଆପଣମାନେ ଜାଣିପାରୁଥିବେ ନିଶ୍ଚୟ। ଅଭିନୟ ଦୁନିଆକୁ ଆସିବା ପୂର୍ବରୁ ନାୟିକା ଡ୍ୟାନ୍ସ କରୁଥିଲେ। ସେ ଜଣେ ପ୍ରଫେସନାଲ ଓଡ଼ିଶୀ ଡ୍ୟାନ୍ସର।
ଘୁଙ୍ଗୁର ମୋର ପାଦରେ ଅଧୀର ଘୁଙ୍ଗୁର ମୋର।
ଏଇ ଡ୍ୟାନ୍ସ ପାଇଁ ତାଙ୍କୁ ମିଳିଛି ନୂଆ ପରିଚୟ। ଯେହେତୁ ଜଣେ ଭଲ ଡ୍ୟାନ୍ସର, ସେଥିପାଇଁ ତାଙ୍କ ଏକ୍ସପ୍ରେସନ୍ ବି ଭଲ। କାନ୍ଦ ସିନ୍ ହେଉ, ହସ ଅଥବା ରୋମାନ୍ସ ସିନ୍, ସବୁକୁ ସେ ଭଲ ଭାବରେ ପ୍ରେଜେଣ୍ଟ କରିପାରନ୍ତି ସ୍କ୍ରିନ୍ରେ।
ମୁଁ ହୁଏତ ଆଘାତ ପାଇକି ଘାଇଲା ଅଛି,
କେବଳ ଯେ ସିରିଏଲରେ ମଙ୍ଗଳା ଓରଫ ସୁଶ୍ରୀ ବୁଝିଲା ସୁଝିଲା ତାହା ନୁହେଁ, ରିଅଲ ଲାଇଫ୍ରେ ବି ନାୟିକା ଠିକ୍ ନିଜ ଚରିତ୍ର ଭଳି।
କିନ୍ତୁ ଏଯାଏଁ ମୁଁ ହାରିନି।
ସୁଶ୍ରୀ ନିଜ ଜୀବନର ଏକ ଖାସ୍ ମୁହୂର୍ତ୍ତ ସେୟାର କରିଛନ୍ତି ଆମ ସହ, ଆସନ୍ତୁ ଶୁଣିବା।
ମୁଁ ଗୋଟେ ଝିଅ। 3 ବର୍ଷ ହେଇଗଲାଣି ମୋ ବାବାଙ୍କ ସ୍ପାଇନାଲ୍ କର୍ଡ଼। ଓକେ, ମୁଁ ଯେତେବେଳେ ଫାଷ୍ଟ ଇଣ୍ଟରଭ୍ୟୁ ହେଇଥିଲା କହିଥିଲି, ବାବାଙ୍କ ସ୍ପାଇନାଲ୍ କର୍ଡ଼ ଭଲସେ ମାନେ ଠିକ୍ ହେଇନି। ବାବାଙ୍କର ଏଇ ଯେଉଁ କହନ୍ତି ଯେଉଁ ଧୂମପାନ, ଯେମିତି ସିଗାରେଟ୍, ମଦ, ଏଗୁଡ଼ା ସବୁ, ବାବା ଯେତେବେଳେ କଣ୍ଟ୍ରାକ୍ଟରିଂ କରନ୍ତି, ତାଙ୍କୁ ତ ରାତି ଦିନ ଏମିତି ପୁରା ଖଟିବାକୁ ପଡ଼େ ଖରାରେ ଠିଆ ହେଇକି। ତ ସେ ସେତେବେଳେ କେତେବେଳେ ମାନେ ନିଜକୁ ହାଲକା କରିବା ପାଇଁ ସେଗୁଡ଼ାକୁ ନିଅନ୍ତି, ମୁଁ ଯେତିକି ଜାଣିଛି। ବଟ୍ ବାବାଙ୍କର ସେଗୁଡ଼ାକ କ'ଣ ହ୍ୟାବିଟ୍ ହେଇଯାଇଥିଲା, ଯେଉଁଟାକି ମାନେ ତାଙ୍କ ଦେହ ଯେତେବେଳେ ସ୍ପାଇନାଲ୍ କର୍ଡ଼ ବି ବାହାରିଲା, ସେତେବେଳେ ବି ସେ ମାନେ ସେଗୁଡ଼ା ଗୁଟକା ହଉ, ସେ ଯେଉଁ ପାନ ହଉ, ଏଗୁଡ଼ାକୁ ସବୁ ଖାଇବା ମାନେ ଖାଇବାକୁ ଲାଗିଲେ। ପ୍ଲିଜ୍ ବାବା, ଏଇଟା ଛାଡ଼ିଦିଅ, ମୁଁ କହିଥିଲି। 3 ଦିନ ରାଗିଥିଲି, ବାବାଙ୍କ ସାଙ୍ଗରେ କଥା ବି ହେଇନଥିଲି, ମୋର ଯେତିକି ମନେ ଅଛି, ରାଗିକି। ଆଉ ମେ ବି ନୁହେଁ, ବାବାଙ୍କୁ ରିଅଲାଇଜ୍ ହେଲା ସେ ଜିନିଷ କି ନାଇଁ, ମୋ ଛୁଆଟା ଯଦି ମୋଠୁ ଦୂରେଇକି ରହୁଛି, ଦେନ୍ ମୋତେ ଏମାନଙ୍କଠୁ ଦୂରେଇ, ଏମାନେ ତ ଏତେ ନେସେସରି ନୁହନ୍ତି ନା। ତ ବାବାଙ୍କର ସେ ସବୁ ଜିନିଷ ପୁରା କମିଯାଇଛି।
ଗୋଟେ ନୀଳ ନୟନ, ଗୋଟେ ସୁନା ମଇନା, ଗୋଟେ